ବନ୍ଧୁ, ଗଲା ଗୁରୁବାର ଥିଲା ଦୁଇଟା ବଡ଼ ବଡ଼ ଦିବସ ଆଜ୍ଞା, ସାଧାରଣତନ୍ତ୍ର ଦିବସ, ସରସ୍ୱତୀ ପୂଜା। ବେଳେବେଳେ ଏମିତି ସିଙ୍ଗିଲ୍ ଦିନରେ ଡବଲ ଦିବସ ପଡ଼େ, ସେଠି କଥା ନାହିଁ କି କଥା ହେଉଛି ୟାକୁ କିଏ କେମିତି ପାଳନ୍ତି। ଗୋଟେ ଦୃଷ୍ଟିରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି, ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଆମେ ଗୋଟେ ସ୍ୱାଧୀନ ଚିନ୍ତାଧାରାର ବ୍ୟକ୍ତିତ୍ୱ। ତା ଛଡ଼ା ସରସ୍ୱତୀ ପୂଜା ବାଗ୍ଦେବୀଙ୍କ ଦିବସ। ବାଗ୍ଦେବୀ ହେଲେ କିଏ? ବାଣୀର ଦେବୀ। କିନ୍ତୁ ଏଇ ଯେଉଁ ସିଙ୍ଗିଲ୍ ଦିନରେ ଡବଲ ଦିବସଟା ପଡ଼ିଗଲା, କିଛି ଲୋକ ହେଲେରେ ହେଲେରେ ମେଲେରେ ମେଲେରେ ହେଇକି ବାଣୀ ଦେବୀଙ୍କୁ ଭୁଲି ଯାଇକିରି ପାଣି ଦେବୀଙ୍କୁ ଡାକିଦେଲେ କୁଆଡ଼େ। ମୁଁ ଆପଣ କହିବେ, ପାଣି ଦେବୀ କିଏ କିଅ ମଲା କିଏ? ସିଏ ଯେତେବେଳେ ଦେହରେ ଚରିବେ, ଆଲୋ ମୋ ବୋଉ, ମାନେ ସାରା ସଂସାର କିଏର କିଏରେ। ଆପଣ କହିବେ ଦୃଶ୍ୟ ଟିକେ ଦେଖାଉନ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଭାଇଙ୍କୁ ପାଣି ଦେବୀ ଏମିତି ଆଶୀର୍ବାଦ କରିଛନ୍ତି, ସେ ଆଉ ଉଠୁଛନ୍ତି କି? ସେ ଭୁଲି ଯାଇଛନ୍ତି ସେ ଗୋଟେ ସ୍କୁଲର ପ୍ରଧାନ ଶିକ୍ଷକ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କମାଗୁରୁ ପଞ୍ଚାୟତ ଜୁଜିଆ ଝର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଭାଇକି ଭେଟିବା। ଭାଇ, ଭାଇ ନାହିଁ, ସାରେ। ହେ, ସାର୍ଙ୍କୁ ଭାଇ କହିଦେବ ନା କ'ଣ? ନା ନା, ସେମିତି ହେବନି। ସେମିତି ଗୋଟେ ସମ୍ମାନ ସହିତ କଥାବାର୍ତ୍ତା କରୁନି। ଆଚ୍ଛା, ସାର୍ କହିବା କଥା, ଆଗ ମୋବାଇଲ ବନ୍ଦ କର।
ମୋବାଇଲ ତମେ କହୁନ ତମେ ପରିଚୟ କହିବ କି ନାହିଁ?
ଭାଇ, ମୁଁ ସବୁ କହିବି।
କହ, ମୋବାଇଲ କହ।
ସେ ସବୁ ଖୋଲିଦେବେ, କିଛି କଥା ନାହିଁ, କିଛି କଥା ଗୋପନ ରଖିବେନି। ଆଉ ରଖିଲେ ବି କ'ଣ ହେବ, ସମସ୍ତେ ଜାଣିଲେଣି, କିଛି କଥା ନାହିଁ।
ମୁଁ ରଖିବାକୁ ଚାହିଁବି।
ହଁ।
ମୁଁ ରଖିବାକୁ ଚାହୁଁନି।
ତୁମେ ପିଇଛ? ପିଇଛ? କେତେ ପିଇଛ?
ମୁଁ ରାତିରେ ପିଇଥିଲି।
ଆଜି ଜାଣିଛ ସାଧାରଣତନ୍ତ୍ର ଦିବସ ବୋଲି ତମେ ଜାଣିଛ?
ମୁଁ ଜାଣିଛି।
ତାପରେ ମଧ୍ୟ ଏ ଭୁଲ କ'ଣ ପାଇଁ?
ସେ ରଖ।
ସେ ଯୁକ୍ତି କରନି। କେତେ ପିଇଛ?
ମୁଁ କାଲି ରାତିରେ 2ଟା ପିଇଥିଲି। ମୁଁ କାଲି ରାତିରେ 2ଟା ପିଇଥିଲି।
ସେ ନିଶା, ରାତି ନିଶା ସକାଳୁ ଅଛି?
ହଁ।
ଆଲୋ ଆଲୋ, ସାର୍ ଯୋଡ଼ାଇ ପିଇଛନ୍ତି? ହଁ, ଇଏ ପୁଣି ଆଜିର ନୁହଁ, କାଲିର।
ମୁଁ କାଲି ରାତିରେ 2ଟା ପିଇଥିଲି। ମୁଁ କାଲି ରାତିରେ 2ଟା ପିଇଥିଲି।
ସେ ନିଶା, ରାତି ନିଶା ସକାଳୁ ଅଛି?
ମୁଁ କାଲି ରାତିରେ 2ଟା ପିଇଥିଲି। ମୁଁ କାଲି ରାତିରେ 2ଟା ପିଇଥିଲି।
ସେ ନିଶା, ରାତି ନିଶା ସକାଳୁ ଅଛି?
ହଁ।
ଯଦି ନିଶା ଥିଲା, ତମେ ସ୍କୁଲ କାଇଁ ଆସୁଥିଲ?
କ'ଣ କରିବା, ଜାନୁଆରୀ 26 ଆସିଲେ।
ଜାନୁଆରୀ 26 ଯେହେତୁ ପଡ଼ୁଛି, ସେ ବାଧ୍ୟ ହେଇକି ଅଇଲେ ପଡ଼ିଲା ଆସିବାକୁ। ଆଉ ତମେ ମୋବାଇଲ ବନ୍ଦ କର ମ।
ମୋବାଇଲ ତମେ କହୁନ ଭାଇ, ମୋବାଇଲ ଟିକେ ରହ।
ଖାଲି ମୋବାଇଲରେ ସୁଟିଂ କଲେ ହେବ, ନହେଲେ ହେବ ନାହିଁ। ଏଗୁଡ଼ା କ'ଣ କଥା? ବନ୍ଦ କଲ ଭାଇ, ମୋବାଇଲ ବନ୍ଦ କଲ, ବାସ୍ ବାସ୍।
ମୋବାଇଲ ରଖିଦେଲି, କ୍ୟାମେରା କଲେନି। କହ ପରିଚୟ।
ସାନ ଭାଇ ଭଳିଆ କହୁଛି।
ହଁ।
ଦେଖେ, ସାନ ଭାଇ ଭଳିଆ କହୁଛି।
ହଁ।
ଦେଖେ, ସାନ ଭାଇ ଭଳିଆ କହୁଛି।
ହଁ।
ଦେଖେ, ମୁଁ ହେଉଛି କାଲି ରାତିରେ 2ଟା ମଦ ପିଇଥିଲି। 2ଟା ମଦ ପିଇବାକୁ ମୁଁ ଭାବିଲି ଯେ ଆଜି ଜାନୁଆରୀ 26ଟା ଆଉ ଇଏ ସରସ୍ୱତୀ ପୂଜାଟା, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା।
ସେ ବିଶ୍ୱାସରେ ଭାଇ ବୋଲି ଭାବିକି କହିଛନ୍ତି, ଭାଇ ଏ କଥା କାହାକୁ କହିବନି। ହଁ।
ଆପଣଙ୍କ ପାଖରେ ବର୍ତ୍ତମାନ ମୁଁ ଠିଆ ହେଇପାରୁନି, ମାନେ ଏତେ ଜୋରେ ଦୁର୍ଗନ୍ଧ ହେଉଛି ଆପଣଙ୍କ ପାଟି।
କ'ଣ କରିବା, କାଲି ରାତିରୁ ତ ହେଉଛି।
ଆଉ କ'ଣ ସେ କରିବ କହୁନାହାନ୍ତି? ନିଶା ଛାଡ଼ିଲାନି, ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଇଏ ମଝିରେ ମଝିରେ ଆପଣ ଚଳେଇ ଦେବେ, ସବୁବେଳେ ଏଗୁଡ଼ାକ ଦେଖେଇଲେ ହେବନି।
ଛାଡ଼ନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣଙ୍କ ନାଁ କ'ଣ?
ହେଇ ଦେଖ ବା, ସାରେ ଭାଇ ବୋଲି ମାନି ସବୁ କହିଲେ, ଇଏ ପୁଣି କ୍ୟାମେରା ପରିଚୟ ମାଗୁଛନ୍ତି।
ଛାଡ଼ନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣଙ୍କ ନାଁ କ'ଣ?
ଅଶୋକ ନାୟକ।
ଆପଣ ସ୍କୁଲରେ କ'ଣ ଅଛନ୍ତି?
ହେଡ଼ମାଷ୍ଟର।
ଆପଣ ଜଣେ ଶିକ୍ଷକ ହେଇକି ସ୍କୁଲ ଭିତରକୁ ଏଇଟା କରିକି ଆସିବାଟା କେତେ ଦୂର ଯୁକ୍ତିଯୁକ୍ତ?
ସରି କହିଲି ତ।
ସରି କହିଦେଲେ କ'ଣ ସମାଧାନ ସାର୍ ହେଇଯିବ କି?
ପରିଚୟ ଦେଲେ, ସେ ଭଦ୍ରଲୋକ, ସେ ପରିଚୟ ଦେଲେ ନା ନାହିଁ? ଏ କଥା ଛାଡ଼ନ୍ତୁ, ପିଲେ ସାର୍ଙ୍କ ବାବଦରେ କ'ଣ କହୁଛନ୍ତି?
ଇଏ ପାଠ ପଢୁଛନ୍ତି, ତୋର କୋଉ କ୍ଲାସ୍ ଆଗେ? ଏ ପାଠ ପଢୁଛନ୍ତି ତମର କ୍ଲାସ୍ ଦେଇକି ଆଉ କ'ଣ କରୁଛନ୍ତି? ଆଉ କେତେଟା ବେଳେ ଆସୁଛନ୍ତି? କେତେଟା ବେଳେ ଆସୁଛନ୍ତି? ଆମେ କଣ ଶୁଣୁଛୁ ମଦ ପିଇକି ଆସୁଛନ୍ତି, ସତ? ହଁ।
ଆଜି ବି ପିଇଛନ୍ତି? ପାଟି ବାସ୍ନା ହଉଛି?
ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ସାର୍ ଆର ବର୍ଷ ଗୋଟେ ପଦ୍ମ ଫଦ୍ମ କ'ଣ ଗୋଟେ ପୁରସ୍କାର ପାଇଯିବେ ବୋଧେ। ଏ ବର୍ଷ ବି ସାର୍ଙ୍କ ଘରେ ବିଶ୍ରାମ କରିବାକୁ ପୁରସ୍କାର ମିଳିପାରେ ବୋଲି ଆମେ ଭାବୁଅଛୁ। ଯାହା ବି ହଉ କୁହନ୍ତୁ ଆପଣ ଆଜ୍ଞା, ପାଣିଦେବୀଙ୍କ ଭକ୍ତକୁ ଦେଖି ଆମେ କୃତକୃତ୍ୟ। ମାନେ କ'ଣ କହିବ, କେଉଁ ଆଡ଼ୁ କେଉଁ ଭଳିଆ କହିବ। ବିଶ୍ୱାସ କରନ୍ତୁ, ଗୁରୁ ଯଦି ଏମିତି ହେବେ, ଆମ ଶିକ୍ଷା ବ୍ୟବସ୍ଥାରେ ରହିକି ପିଲାଙ୍କ ଭବିଷ୍ୟତ କ'ଣ ହେବ? ନାଇଁ, ଏ କଥାଟାକୁ ଆପଣ ଘୃଣା କରନ୍ତୁ। ବହୁତ ଲୋକ କହୁଛନ୍ତି ଏଇ କଥାଟା କାହିଁ ଦେଖେଇଲ? ଆଜ୍ଞା, ଏଇଥିପାଇଁ ଦେଖେଇଲୁ, ଇଏ ପର ପିଢ଼ି ଧ୍ୱଂସ ହେବାକୁ ଯାଉଛନ୍ତି, ତାଙ୍କୁ ବଞ୍ଚାନ୍ତୁ, ଦୟା କରନ୍ତୁ।